ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇ ଶିଖିବା ଝଟପଟ 20 ମିନିଟ୍ ଭିତରେ ହେଉଥିବା ପିଆଜ ଉପମା ଏବଂ ଡାଲି ଚଟଣିର ରେସିପି। ଆସନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ କ'ଣ। 50 ଗ୍ରାମ କଞ୍ଚା ବୁଟ ଡାଲି, 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍, ଗୋଟେ ମିଡ଼ିୟମ୍ କପ୍ରେ ଦୁଇଥର ସୁଜି, କିଛି ପରିମାଣର ମଟର, ଗୁଣ୍ଡ ଭେରସୁଙ୍ଗା ପତ୍ର ଶୁଖିଲା, ପିଆଜ ଛୋଟ କଟା, ଅଦା କୋରା, ଧନିଆ ପତ୍ର, ଲୁଣ, କିଛି ପରିମାଣରେ ବିରି ଡାଲି, କିଛି ପରିମାଣରେ ବୁଟ ଡାଲି, ସୋରିଷ ଛୁଙ୍କ ଦେବା ପାଇଁ ଏବଂ 1 ଲିଟର ପାଣି। ପ୍ରଥମେ ଗୋଟେ କଡ଼େଇକୁ ଗ୍ୟାସ୍ରେ ଗରମ କରିନିଅନ୍ତୁ। କଡ଼େଇଟି ସମ୍ପୂର୍ଣ୍ଣ ଭାବେ ଗରମ ହୋଇସାରିଲା ପରେ ଆମେ ପ୍ରଥମେ ସେଥିରେ ଶୁଖିଲା ସୁଜିକୁ ହାଲକା କରି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସୁଜି 2 କପ୍କୁ ଏଠାରେ ପକାଇ ନେଲି। ଅଳ୍ପ ସୁନେଲି ରଙ୍ଗ କିମ୍ବା ହାଲକା ଗୋଲାପୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ସୁଜିଟି ଯେତେ ଭଲ ଭାବରେ ଭାଜି ହେବ, ଆମ ଉପମାଟି ସେତେ ଝୁରଝୁରା ଆଉ ନନଷ୍ଟିକି ହେବ। ସୁଜି ଟିକିଏ କଞ୍ଚା ରହିଲେ ଉପମାଟି ଆମର କାଦୁଆ ହେଲା ଭଳିଆ ହେବ। ତେଣୁ ପ୍ରଥମେ ଆମେ ସୁଜିଟିକୁ ଭାଜି ନେବା। ଏଠାରେ ମୁଁ ଏକ ପାତ୍ରରେ ହାଫ୍ ଲିଟର ପାଣି ଗରମ କରିବା ପାଇଁ ରଖିଦେଇଛି। ଗରମ ପାଣି ସବୁବେଳେ ଉପମାରେ ଦେଲେ ଉପମାଟି ଯେମିତି ଆପଣଙ୍କ ମନ ମୁତାବକ ଝୁରଝୁରା ହୋଇଥାଏ, ତେଣୁ ଗରମ ପାଣି ନିଶ୍ଚିନ୍ତ ଦେବା। ଏଠାରେ ମୋର ପାଣିଟି ବର୍ତ୍ତମାନ ଫୁଟିଯାଇଛି ଏବଂ ସୁଜିଟି ମଧ୍ୟ ହାଲକା ଲାଲ ହେଇଯାଇଛି। ଆମେ ସବୁବେଳେ ସୁଜିଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ସୁଜିଟି ପୋଡ଼ିବାର ଚାନ୍ସ ଥାଏ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା କରି ଆମେ ସୁଜିଟିକୁ ଏହିପରି ଭାବେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମୋ ସୁଜିଟି ସମ୍ପୂର୍ଣ୍ଣ ଭାବେ ଭାଜି ହେଇଯାଇଛି। ସୁଜିଟିକୁ ବର୍ତ୍ତମାନ ଆମେ କଡ଼େଇରୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେହି କଡ଼େଇରେ ବୁଟ ଡାଲିଟିକୁ ଆଡ଼୍ କରିଦେଇଛି। ବୁଟ ଡାଲିଟି ଆମେ ହାଲକା ଗୋଲାପୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମନେ ରଖନ୍ତୁ, ବୁଟ ଡାଲି ଭାଜିବା ସଙ୍ଗେ ସଙ୍ଗେ ଯେଉଁ ପାଣି ଟିକେ ଆମେ ଗରମ କରିଥିବା, ସେଥିରୁ ଗୋଟେ କପ୍ ପାଣି ଆମେ ଅଲଗା କରି ଗୋଟେ ଛୋଟ ଗିନାରେ ବାହାର କରି ନେବା। ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ଉପମା ଆଉ ଚଟଣି କରୁଛେ, ଡାଲିଟି ବତୁରିବା ପାଇଁ ଟିକେ ଟାଇମ୍ ନେବ। ତେଣୁ ଡାଲିଟି ଭାଜି ହେଇଗଲା ପରେ ଆମେ ଏଇ ଡାଲିଟିକୁ ଗରମ ପାଣିରେ ବତୁରେଇ ଦେବା। ଦେଖନ୍ତୁ, ମୋ ଡାଲିଟି ବର୍ତ୍ତମାନ ଭାଜି ହୋଇଯାଇଛି। ମୁଁ ବର୍ତ୍ତମାନ ଡାଲିଟିକୁ ଗରମ ପାଣିରେ ପକାଇକି 5 ମିନିଟ୍ ପାଇଁ ରଖିଦେବି। ବର୍ତ୍ତମାନ ମୁଁ ଭଜା ଡାଲିଟି ଗରମ ପାଣିରେ ଦେଖନ୍ତୁ ଏଇଭଳି ଭାବେ ପକାଇଦେଲି ଏବଂ ପକାଇଲା ପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି, ଫଳରେ ଡାଲିଟି ସଫ୍ଟ ହେଇଯିବ। ବର୍ତ୍ତମାନ ମୁଁ ସେଇ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇକି ସେଥିରେ ଲଙ୍କା, ଭେରସୁଙ୍ଗା ପତ୍ର, ଡାଲି ଏବଂ ସୋରିଷର ଛୁଙ୍କ ଦେଇ ଦେଇ ପିଆଜ ସବୁ ଭାଜି ନେଉଛି। ଯେହେତୁ ଏଇଟା ପିଆଜ ଉପମା, ଆମେ ପିଆଜଟିକୁ ବେଶୀ ଲାଲ କରିବା ନାହିଁ, ଟିକେ ପିତାର ଟେଷ୍ଟ ଆସିପାରେ। ତେଣୁ ସାମାନ୍ୟ ପରିମାଣର ଗୋଲାପୀ ହେଲା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜି ନେବା। ବର୍ତ୍ତମାନ ପିଆଜଟି ଭାଜି ହେଇଯାଇଛି। ମୁଁ ରଖିଥିବା ଗ୍ରୀନ୍ ମଟରକୁ ଏଠାରେ ପକାଇ ନେବି। ଗ୍ରୀନ୍ ମଟର ପକାଇ 1-2 ମିନିଟ୍ ମୁଁ ଭାଜି ନେବି। ଗ୍ରୀନ୍ ମଟରକୁ ବେଶୀ ଭାଜିବା ଦରକାର ନାହିଁ, ଯେହେତୁ ଆମେ ଉପମାରେ ପାଣି ଦେବା, ସେ ସେଇଥିରେ ଆରାମସେ ସିଝିଯିବ। ବର୍ତ୍ତମାନ ମୁଁ ଏଠାରେ ଭଜା ଯାଇଥିବା ସୁଜିକୁ ଆଡ଼୍ କରିନେଇଛି। ସୁଜିଟି ହାଲକା ଗରମ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସବୁବେଳେ ଗ୍ୟାସ୍ଟି ଆମେ ସିମ୍ରେ ରଖିବା, ଯେହେତୁ ଆମର ସୁଜି ବି ଗରମ, ପାଣି ବି ଗରମ, ତ ଛିଟିକିବାର ଡର ଥାଏ। ବର୍ତ୍ତମାନ ଆମେ ଏଠାରେ ଗରମ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଗରମ ପାଣି ଆଡ଼୍ କରିଦେଇଛି। ମନେ ରଖନ୍ତୁ, ଗରମ ପାଣିଟି ଆଡ଼୍ କଲାବେଳେ ଆପଣ ହାତଟିକୁ କଡ଼େଇ ଠାରୁ ଦୂରରେ ରଖିବେ, ଯେହେତୁ ସୁଜି ଓ ପାଣି ଉଭୟ ଗରମ, ଏହା ଫୁଟିକି ଆପଣଙ୍କ ହାତରେ ଛିଟିକିବାର ଚାନ୍ସେସ୍ ଥିବ। ମୁଁ ଏଠାରେ ଗରମ ପାଣି ଆଡ଼୍ କରିଦେଇଛି। ପ୍ରଥମେ ଅଳ୍ପ ପରିମାଣର ଗରମ ପାଣି ଦେଇ ମୁଁ ସୁଜିଟିକୁ ଭଲ ଭାବରେ ଘାଣ୍ଟି ନେଇଛି। ଏହାପରେ ମୁଁ ଆକୁ ଅଳ୍ପ ସମୟ ପାଇଁ ଘୋଡ଼େଇବା ପାଇଁ ଛାଡ଼ିଦେବି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେଇ ଗ୍ୟାସ୍ଟିକୁ ମୁଁ ବର୍ତ୍ତମାନ ସିମ୍ କରିନେବି। 2 ମିନିଟ୍ ସିମ୍ରେ ବସିଲା ପରେ ଦେଖନ୍ତୁ, ଆମ ଉପମା ଏବେ ହାଫ୍ ଡନ୍ ହୋଇଯାଇଛି। ଆମେ ଏଥିରେ ଆଉ ଅଳ୍ପ ପରିମାଣର ପାଣି ଆଡ଼୍ କରିଦେବା। ଆପଣ ପାଣିଟିକୁ କେବେ ଏକା ସାଙ୍ଗରେ ଆଡ଼୍ କରନ୍ତୁ ନାହିଁ, ଅଳ୍ପ ଅଳ୍ପ କରି ଆଡ଼୍ କରନ୍ତୁ। ମୋ ଉପମା ହାଫ୍ ଡନ୍ ହେଇଥିବାରୁ ମୁଁ ଏଥିରେ ଅଳ୍ପ ପରିମାଣର ଗରମ ପାଣି ଆଉ ଦେବି। ଦେଖନ୍ତୁ, କେହିଭଳି ଝୁରୁଝୁରା ହେଇଛି। ମୁଁ ଏଠାରେ କିଛି ପରିମାଣର କଟା ଧନିଆ ପତ୍ର ପକାଇଦେବି ଏବଂ 1ରୁ 2 ସ୍ପୁନ୍ ପାଣି, ଟି ସ୍ପୁନ୍ ପାଣି ଆମେ ଏଥିରେ ପକାଇ ଏହାକୁ ଘୋଡ଼େଇ ନେବା। ମନେ ରଖନ୍ତୁ, ଆପଣଙ୍କର ଗ୍ୟାସ୍ ଏହି ଷ୍ଟେଜ୍ରେ ସିମ୍ରେ ରହିବା ଦରକାର। ଗରମ ପାଣି ଦେବା ପରେ ଆପଣ ଗ୍ୟାସ୍ଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ ଏବଂ ଘୋଡ଼େଇକି 3ରୁ 4 ମିନିଟ୍ ଆପଣ ଏହିପରି ଭାବେ ଛାଡ଼ି ଦିଅନ୍ତୁ। ଆପଣଙ୍କ ଉପମା ରେଡ଼ି ହୋଇଯିବ। ଚଟଣି ପ୍ରସ୍ତୁତ କରିବା ପାଇଁ ଗୋଟେ ମିକ୍ସିରେ ବତୁରା ଯାଇଥିବା ବୁଟ ଡାଲି, ଧନିଆ ପତ୍ର ଏବଂ 2ଟି ଲଙ୍କା ଆମେ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ପକାଇ ଦିଅନ୍ତୁ ଏବଂ ଅଳ୍ପ ପରିମାଣର ପାଣି ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ପେଷ୍ଟ ହେବା ପାଇଁ 3 ମିନିଟ୍ରୁ 4 ମିନିଟ୍ ଟାଇମ୍ ଲାଗିବ। ଉପମା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଉପମାଟି କିଭଳି ଭାବେ ଝୁରଝୁରା ହୋଇଛି। ସୁଜିଟି ଆପଣ ଯେଉଁ ଭାବେ ଭଲରେ ଭାଜିବେ, ଆପଣଙ୍କର ସୁଜି ଉପମାଟି ସେଇଭଳିଆ ଝୁରଝୁରା ଓ ମୁଲାୟମ ହେବ। ବର୍ତ୍ତମାନ 1 ମିନିଟ୍ ପାଇଁ ଆମେ ଗ୍ୟାସ୍ଟି ଅନ୍ କରି ପୁଣି ଘୋଡ଼େଇ ଉପମାଟିକୁ ବସିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ବୁଟ ଡାଲିଟି ଫାଇନ୍ ପେଷ୍ଟ ହେଇଯାଇଛି। ଚଟଣିଟି ଆପଣ ଆପଣଙ୍କ ମନ ମୁତାବକ ମୋଟା କିମ୍ବା ପତଳା କରିପାରିବେ। ମୁଁ ଏଠାରେ ଅଳ୍ପ ପରିମାଣର ପାଣି ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ଅଫ୍ କରିନେବା। ଦେଖନ୍ତୁ, ଆମ ଉପମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଡ଼ି ଏବଂ ପ୍ରତିଟି ସୁଜି ଦାନା ଗୋଟିଏଠୁ ଗୋଟିଏ ଅଲଗା ହୋଇଛନ୍ତି। ବର୍ତ୍ତମାନ ଆମେ ଉପମାଟିକୁ ସର୍ଭ କରିଦେବା, କିନ୍ତୁ ତା ପୂର୍ବରୁ ଆମେ ପ୍ରସ୍ତୁତ ହୋଇଥିବା ଚଟଣିରେ ତଡ଼କା ଲଗାଇ ନେବା। ଚାଲନ୍ତୁ ଲଗାଇବା ତଡ଼କା। ଆମେ କିଛି ସୋରିଷ, ଗୋଟେ ଲଙ୍କା ଏବଂ କିଛି ତେଲ ନେବା। ତଡ଼କା ପ୍ୟାନ୍ଟି ଗରମ ହୋଇଯାଇଛି। ଆମେ ଏଥିରେ ପକାଇବା 2 ଟି ସ୍ପୁନ୍ ଅଏଲ୍। ଗରମ ହୋଇଗଲା ପରେ ଆମେ ରଖିଥିବା ସୋରିଷ ଏବଂ ଲଙ୍କାଟିକୁ ଏଥିରେ ଛୁଙ୍କ ଦେଇଦେବା। ମନେ ରଖିଥାନ୍ତୁ, ଯେତେବେଳେ ଆମେ ଚଟଣି ଛୁଙ୍କ ଦେଉଛେ, କେତେବେଳେ ଆମେ ଏଇ ତଡ଼କାରେ ଚଟଣି ଟିକେ ଢାଳିବା ନାହିଁ। ସବୁବେଳେ ମନେ ରଖନ୍ତୁ, ଯେକୌଣସି ଚଟଣି ଛୁଙ୍କ ଦେଲା ପରେ ଆମେ ଏହିପରି ଛୁଙ୍କ ନେଇ ଆମେ ଚଟଣି ଉପରେ ଢାଳିକି ତଡ଼କା ଦେଇଦେବା। ଏକ ସର୍ଭିଂ ବାଉଲରେ ଆମେ ସର୍ଭ କରିନେବା ଗରମ ଗରମ ଅଥେଣ୍ଟିକ୍ ପିଆଜ ଉପମା ଏବଂ ଡାଲି ଚଟଣି। ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।